ତ hello, welcome back to my channel Rambabu Odia blog. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ସର୍ବପ୍ରଥମେ ସାଙ୍ଗମାନେ, ଆପଣମାନଙ୍କୁ ଆମ ଛୋଟ ଫ୍ୟାମିଲି ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ
ଶୁଭେଚ୍ଛା।
ଶୁଭକାମନା, ଶୁଭେଚ୍ଛା।
ଶୁଭେଚ୍ଛା, ଶୁଭକାମନା ହେଲା।
ଆଉ ଯେହେତୁ ଆଜି ହେଉଛି ପଣା ସଂକ୍ରାନ୍ତି।
ପଣା ମାନେ ପଣା କ'ଣ?
ତ ଫ୍ରେଣ୍ଡସ୍, ଇଏ ଆମର କିଛି ଜାଣନ୍ତିନି, ଖାଲି ମୁଁ କୁହେ, ଇଏ ମାନେ ସେ ଡବଲିଂ କରନ୍ତି।
ପଣା ମହୁଲି ପଣା ତ।
ବେଲ ପଣା।
ହଁ, ବେଲ ପଣା।
ଆଉ ଆଜି ଆମର ବି ମାନେ ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ବି ଦିଆଯିବ। ମନ୍ଦିର ବାହାରି ପଡ଼ିଲେଣି, ତ ମନ୍ଦିର ଏବେ ଯିବି ଶୀଘ୍ର ଶୀଘ୍ର। ଆଉ ଆସିଲେ ଆମର ଏଠି ବହୁତ କିଛି କାମ ଅଛି, ଆଉ ମାନେ ଖଇ ଫଇ ଭାଜାଯିବ, ଆମର ଗଡ଼ିଆ ଘାଟକୁ ଯିବା। ଆଉ ତ କ'ଣ କ'ଣ ହେଉଛି? ହଉ, ଯାଅ ଖାଇବ, ଯାଅ ଖାଇକି ଭଲସେ ଭଲ ସାର୍ଟ ପିନ୍ଧିବ, ଦେଇକି ଗଡ଼ିଆ ଘାଟକୁ ଯିବ। ମନ୍ଦିର ତ କୁହ କ୍ୟାମେରା ନେମିନି ହେଲା, ତମେ ତ ଏଠି କାମ ସାରିଦିଅ ଶୀଘ୍ର ଶୀଘ୍ର।
ହଁ, ଯା। ତ ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି, ଏବେ ଦୁଇଟା ଖାଇଦେବା। ଖାଇସାରିଲା ପରେ ଆମ ଗାଁ ମଥାକୁ ସ୍ନେହା ଯିବେ, ପୂଜା ହେବ। ଦେଖନ୍ତୁ, ସକାଳୁ ସକାଳୁ ମୋ ମା ଉଠି ଏବେ ରୋଷେଇ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମା କ'ଣ ରୋଷେଇ ହେଉଛି ମା?
ଆଳୁ ଝୋଳ ଖାଇବ, ଭୁଜା ଖାଇବ।
ଦେଖନ୍ତୁ, ଆଳୁ ଝୋଳ ହେଉଛି ଏବେ, ମା ଏବେ ରୋଷେଇ କରୁଛନ୍ତି। ତ ବହୁତ ଭୋକ ଲାଗିଲାଣି, ଖାଇଦେବା। ଖାଇସାରିଲା ପରେ କ'ଣ କ'ଣ ହେଉଛି ସାଙ୍ଗମାନେ, ଆପଣଙ୍କୁ ସେୟାର କରିବି। ତ ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସ୍ନେହା ପୂଜା କରି ଆସିଲେଣି। ପୂଜା କରି ଆସିଗଲ? ତାହେଲେ କେଉଁଠି ଯାଇଥିଲ? ମନ୍ଦିର?
ମନ୍ଦିର ଯାଇଥିଲି ପରା।
ମନ୍ଦିର ଭୋଗ ଆସିଲାଣି, ଟିକେ ଭୋଗ ଦିଅ ଟିକେ। ଫାଷ୍ଟ ଆଜି ଭୋଗ ଟିକେ ଖାଇଦେବା। ଏଟା କ'ଣ ପୁରୀ? ହଁ, ଭୁଜା ଖାଇବା ଦିଅ ଦିଟା। ଖାଇସାରିଲା ପରେ ଖାଇତେ ଦିଅ। ହଁ, ଦେଖନ୍ତୁ, ସେତେବେଳେ ଯାଇଛନ୍ତି ପୂଜା କରିତେ, ମୋତେ ନା ବହୁତ ଭୋକ ଲାଗିଲାଣି, ମୁଁ ଆସିନେ ମୁଁ ଖାଇମି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପୁରା ଖାଇବା ପାଇଁ ବସିଛି। ମୁଢ଼ି ଅଛି, ଆଉ ଦେଖନ୍ତୁ ଘୁଗୁନି ଝୋଳ ଆଉ ମିକ୍ସଚର୍ ଅଛି। ତ ଦିଟା ଖାଇଦେବା। ଖାଇସାରିଲା ପରେ ଆମର ସ୍ନେହା ଯିବେ ଆମ ଗାଁ ମଥାକୁ ପୂଜା କରିବା ପାଇଁ।
ଗାଁ ମଥାକୁ ନା।
ଆଉ କେଉଁଠି କେଉଁଠି ଯିବ?
ନଦୀକି ଯାଆନ୍ତି, ଆମ ପାଖରେ ନାହିଁ ନଦୀ, ସେଇଥିପାଇଁ ପୋଖରୀକି ଯିବା।
ଓ, ଆମ ଗାଁ ମଥାରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଆମର ପିଣ୍ଡ ଦିଆହେବ। ଆଉ କ'ଣ ସେଟା ଆମର ଛତୁଆ ପିଣ୍ଡ ହେଲା କି? ତ ଆମେ ସେଠି ଆପଣଙ୍କୁ ଦେଖେଇବୁ ଆମେ କେମିତି କ'ଣ ପିଣ୍ଡ ଦିଆହେଉଛି। ତ ତା ଆଗରୁ ଦୁଇଟା ମୁଁ ଖାଇଦିଏ ହେଲା, ବହୁତ ଭୋକ ଲାଗିଲାଣି, ଖାଇଦେବା।
ତୁ କାମ କରୁ, ଗପର ହାତ ରହିବ।
ଦେଖନ୍ତୁ, ଏବେ ସିନା କ'ଣ କରୁଛନ୍ତି, ଖଇ ବାଛୁଛନ୍ତି, ଶ୍ରାଦ୍ଧରେ ଲାଗିବ। ତ ମାମା ଏବେ ଜାଳ ଦେଉଛନ୍ତି। ମାମା, ଖରା ହେଇଯିବ ମା। ହଁ ମା, ଦେଖନ୍ତୁ ମାମା କେତେ କଷ୍ଟ କରୁଛନ୍ତି। ଆଉ ହଁ ମା, ତୁମ କଷ୍ଟ ହଉ, ତୁମକୁ କଷ୍ଟ ହଉନି ତ? ବୋଉକୁ ଦେଖ, କଷ୍ଟ ହେଉଛି।
ମାନେ ଆଉ ଟିକେ ଛାଇ ପଡ଼ିଯିବ, ଗଛଟା ଭାଙ୍ଗି ଦେଇଛି କିଏ।
ହଁ ପରା।
ଛାଇ ଥିଲା।
ମୁଁ କହୁଥିଲି ପୋଲା ଘର କରିଦେବି, ପୋଲା ଘର କରିଦେବି, ନା ପୋଲା କରିଥବନି।
ଆଉ
ହଉ କିସ, ତୁମେ କେତେ କଷ୍ଟରେ ରାନ୍ଧୁଛ, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କହୁଛି ପୋଲାଟା କରିଦେବି, ନା କରନି ପୋଲା ଥାଉ ନା କିସ କୁହେନି ତମକୁ ଏଇ।
ହଁ, ତମେ ବେଶୀ କୁହ।
ବୁଝିଲେ? ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଏଇଟା ସବୁ ରୋଷେଇ ଡେଲି ହୁଏ ଆମର ଚୁଲି ଏଇଟା।
ବାଲି ତାତିନି ଲୋ। ତାହେଲେ କଣ ପୁରା କଣ କଣ?
ତ ଦେଖନ୍ତୁ ସାଙ୍ଗମାନେ, ଏବେ ସ୍ନେହ ବାହାରିଗଲେ କେଉଁଠିକି ଆମ ଆସ୍ତେ।
ଏଇଟା ଶ୍ରାଦ୍ଧ ଦିଆଯିବ ଆଜି, ଛତୁଆ ଯୋଉ କୁହନ୍ତି ଛତୁଆ ପିଣ୍ଡ ଆଜି ଆମର ପଡ଼ିବ, ତ ସେଥିପାଇଁ ଯାଉଛି।
ଏଇଟା କ'ଣ ମାନେ ଠାକୁର ଜିନିଷ ଅଛି ତ, ପୂଜା ଜିନିଷ?
ଠାକୁର ନୁହେଁ।
ପୂଜା ଜିନିଷ ନା କ'ଣ?
ଏଥିରେ ଅଛି ଖଇ, ଧୂପ, ଦୀପ, ଆମ୍ବ, କଦଳୀ, ସେ ସବୁ।
କୁହ। ହଉ, ଚାଲ।
ଖରା ହଉଛି, ଆସ।
ମୁଁ ଯିବି ତ?
ଆସିଲେ ଆସ, ନହେଲେ ନାହିଁ।
ହଁ, ମୁଁ ଟିକେ କେମିତି କ'ଣ ପୂଜା ହେଉଛି ଟିକେ ତୁମକୁ ଦେଖେଇଦେବି। ତ ତୁମ ସେପଟରେ କେମିତି ପୂଜା କର, ଆମ ଏପଟରେ କେମିତି କ'ଣ ପୂଜା ହୁଏ, ହେଲା। ଚାଲ ଯିବା ଗାଁ ମଥାକୁ। ଦେଖ ସାଙ୍ଗମାନେ, ଏବେ ଚାଲିଛୁ ତ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଚାଲିଛି ଆମର, ଚାଲିଛି ଏବେ। ଘାଟ କେତେ ଭିଡ଼ ଲାଗିଛି। ବହୁତ ଭିଡ଼ ହେଇଗଲାଣି, ଟିକେ ବସି ପଡ଼ିବା ଟିକେ।
ଗଙ୍ଗେଶ ଯମୁନାଶୈବ ଗୋଦାବରୀ ସରସ୍ୱତୀ, ଏଠି ସରିଲାଣି ତୁମର, ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧି ଭବ କୁରୁକ୍ଷେତ୍ର ଗୟା। ହାତ ଧରିକି ଡାହାଣ ହାତ ପାଣି ଚବର୍ଣ୍ଣ ମପ ତିଷ୍ଠତା।
ତଳେ ଟିକେ ଦିଅ।
ହାତ ଧୋ, ହାତ ହବ।
ଫୁଲ ଗୋଟେ ଦିଅ।
ମୁଠା ଧର।
ଶ୍ରୀ ବିଷ୍ଣୁ ନମ ଇତ୍ୟାଦି ପୂର୍ବୋକ୍ତ ବିଧି
ଦଧି ପଞ୍ଚକ୍ଷର ଖଣ୍ଡ ସହିତ ପିତାମହ ରାଧାକୃଷ୍ଣ ମପ ତିଷ୍ଠତା। ରାଧାକୃଷ୍ଣ ଆପଣ ବନିମୂଳା ନା ଭଲ ନା କିସ ଛୁଆ?
ବନିମୂଳା।
ନା ଭଲ ନାଟା କିଛି ଥିବ।
ବନମାଳୀ ମୂଳା।
ଦଧି ପଞ୍ଚ ବନମାଳୀ ମୂଳା ଦାସ ବନମୂଳା ବାପ ନା।
ଗଙ୍ଗାବଳୀ।
ତ ଫାଇନାଲ୍ ଆମର ସବୁ ପୂଜା ସରିଲା, ଏବେ ଘରକୁ ଯିବା। ବହୁତ ଜୋର ଭୋକ ଲାଗିଲାନି, ଖାଇତେ ହେବ, କାରଣ ଦୁଇଟା ଆଉ ଥରେ ଭୋକ ଲାଗିଲାନି।
ତୁମର ଖାଇକି ଆସ। ଠିଆ ହେଇଯିବ।
ଆଉ ଖରା ହେଇଛି, ମୁଣ୍ଡ ଖରାପ।
ମୁଁ ତ ଖାଇନି।
ଆଉ ଘର ଛୁଆ ଦୁଇଟା ଅଛି ନା, ମୁଣ୍ଡ ଖରାପ ହେଲାନି। ଖାସ୍ ଫୋନ୍ ଆସୁ, ବାବା ଛୁଆ କାନ୍ଦୁଛନ୍ତି, ତ ଜଲ୍ଦି ଯାଇ ତ ଛୁଆ କାନ୍ଦିବ, ବୁଝିଲ? ଚାଲ, ହଁ ଚାଲ, ଘରକୁ ଯିବା। ତ ଘରେ ପହଞ୍ଚି ଦେଖାବା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସି ଆମେ ଘରକୁ ପହଞ୍ଚିଗଲୁଣୁ। ଦେଖନ୍ତୁ, ସ୍ନେହା ଏବେ ତା ଖିଆ ପିଆ ସବୁ ସରିଗଲାଣି। ଖାଇସାରିଲାଣି?
ତୁମେ ଆଗ ନିଅ ଟିକେ।
ମୁଁ ନେବି, ତୁ ନେଉନ।
ମୁଁ କେମିତି ଖାଇପାରିବି? ନିଅ।
ଖାଇପାରିବି ମା ସବୁଥର ଟିକେ। ଦେଖନ୍ତୁ, ମୋ ମା ଖାଇସାରିଲାଣି, ତ ମୁଁ ବି ଖାଇସାରିଲାଣି। ମୁଁ ଥରେ ଖାଇଥିଲି, ଆଉ ଥରେ ଖାଇଦେଇଛି, ହେଲା। ତ ଆଉ କିଛି କହିବାର ନାହିଁ। ମୁଁ ଗୋଟେ ଜାଗାକୁ ଯିବି, ଆଉ କେ ଜାଗାକୁ ଯିବି କହିବି, ହେଲା।